ଭଞ୍ଜକଳା ମଣ୍ଡପରେ ନୃତ୍ୟାୟନର ୩୧ତମ ବାର୍ଷିକ ଉତ୍ସବ ଗୁରୁଦେବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନୃତ୍ୟାଚାର୍ଯ୍ୟ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ପ୍ରତିଷ୍ଠିତ ରାଜ୍ୟର ଅଗ୍ରଣୀ ଶାସ୍ତ୍ରୀୟ ନୃତ୍ୟାନୁଷ୍ଠାନ ନୃତ୍ୟାୟନର 2 ଦିନରେ ବହୁ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଛି। ସାଂସ୍କୃତିକ ନୃତ୍ୟ ଓଡ଼ିଶୀ ସହିତ ଗଜପତି ଜିଲ୍ଲାର ଆଦିବାସୀଙ୍କ ଚାଲିଚଳନକୁ ନେଇ ପାରମ୍ପରିକ ନୃତ୍ୟ ମଧ୍ୟ ଏଥିରେ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ। ଉତ୍ସବ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶୀ ସଙ୍ଗୀତର ଲୋକପ୍ରିୟ ଗାୟିକା ଗୁରୁ ଡକ୍ଟର ସଙ୍ଗୀତା ଗୋସ୍ୱାଇଁ, ସୁନାମଧନ୍ୟ ମର୍ଦ୍ଦଳ ଗୁରୁ ନିରଞ୍ଜନ ପାତ୍ର ଏବଂ ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ ପୁରୀର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
କୌଣସି ନୃତ୍ୟ ସହିତ କି ଆଧୁନିକତାକୁ ପ୍ରବେଶ କରିବାକୁ ସୁଯୋଗ ଦେଇନାହାନ୍ତି, ଦେବେ ନାହିଁ ମଧ୍ୟ। ସେ ଗୁରୁ ଦେବପ୍ରସାଦ ଦାସ ଯେ ତାଙ୍କର ଜଣେ ଅନନ୍ୟ ସୃଷ୍ଟି ଏ ଗୁରୁ ଦୁର୍ଗାଚରଣ ରଣବୀର, ଏଇ ତାଙ୍କର ଜୟଯାତ୍ରା ଚାଲିଛି।
ମାନେ ଓଡ଼ିଶୀ ନୃତ୍ୟ ଶିଖେଇଲା ବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ପ୍ରଥମେ ତ ଯେତେବେଳେ ନୃତ୍ୟ ପ୍ରଥମେ ସେ ଶିକ୍ଷା ଅଭ୍ୟାସ କରିବେ, ପ୍ରଥମେ ତାଙ୍କୁ କଷ୍ଟ ହେବ। ତେଣୁ ତାଙ୍କୁ କଷ୍ଟ ପାଇଁ ଏବେ କ'ଣ କରୁଛନ୍ତି, ତାଙ୍କୁ ସାଧନା ଜାରି ରଖି ତାଙ୍କୁ ବିଭିନ୍ନ ପ୍ରକାର ଫୋକ୍ ଡ୍ୟାନ୍ସ ଏସବୁ ଶିଖେଇ ତାଙ୍କୁ ଟିକେ ଆପ୍ୟାୟିତ କରି, ତାପରେ ସେଇଟାକୁ ମୁଖ୍ୟ ନୁହେଁ ଫୋକ୍ଟା, କିନ୍ତୁ ଓଡ଼ିଶୀ ଉପରେ ବେଶୀ ଧ୍ୟାନ ଦିଆଯାଉଛି।
କେମିତି ଗୋଟେ ଆଦିବାସୀ ଜିଲ୍ଲାରେ, କେମିତି ଗାଉଁଲିଆ ଜିଲ୍ଲାରେ କେମିତି ଆମେ ପରିବେଷଣ କରିବୁ, ଗୋଟେ ଏନ୍ଜୟ କରୁଛୁ ଆମେ ସେଇ ଜାଗାର ନୃତ୍ୟକୁ। ଆମ ଟିମ୍ରେ 6 ଜଣ ଝିଅ, 2 ଜଣ ପୁଅ ଅଛନ୍ତି। ଆମେ ପ୍ରାକ୍ଟିସ୍ ବହୁତ କରିଛୁ। ଆମ କ୍ଲାସ୍ରେ ପ୍ରାକ୍ଟିସ୍ କରିଥିଲୁ, ଆମେ ରସୁଲଗଡ଼ରେ ଆମେ ପ୍ରାକ୍ଟିସ୍ କରିଥିଲୁ।